ଦର୍ଶକ ବନ୍ଧୁ, ଏହି ଖବର ଆପଣମାନଙ୍କୁ ଜଣାଇବା ପୂର୍ବରୁ ସାମାନ୍ୟ ମହାଭାରତ ବିଷୟରେ ଚର୍ଚ୍ଚାର ପ୍ରସଙ୍ଗକୁ ଆଗକୁ ବଢ଼ାଇବାର ଉଚିତ ବୋଲି ମୁଁ ଭାବୁଛି। ଆମେ ସମସ୍ତେ ଜାଣିଛେ, ମହାଭାରତରେ ଥିବା ଗାନ୍ଧାର ଅଞ୍ଚଳର ବର୍ଣ୍ଣନା ପାଖାପାଖି ଶକୁନିଙ୍କର ଜନ୍ମ ରାଜ୍ୟ ବୋଲି କୁହାଯାଏ। ସମ୍ପ୍ରତି କାନ୍ଧାର ନାମରେ ଆଫଗାନିସ୍ତାନରେ ରହିଥିବାର ପ୍ରମାଣ ଅନେକ ଐତିହାସିକ ତଥା ଆମ ପୁରାଣରେ ବର୍ଣ୍ଣିତ ଉପାଖ୍ୟାନମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏମିତି ବି ଶକୁନିଙ୍କ ପ୍ରତି ଏକ ଅଭିଶାପ ଥିଲା କି ଯେଉଁ ରାଜ୍ୟରେ ଶକୁନିଙ୍କର ଜନ୍ମ, ଏ ରାଜ୍ୟ କେବେ ମଧ୍ୟ ବିନା ରକ୍ତପାତରେ ରହିବ ନାହିଁ, କେହି ଏଠି ସମ୍ପୂର୍ଣ୍ଣ ରୂପରେ ଶାସକ ରୂପରେ ରହିପାରିବେ ନାହିଁ ଏବଂ ଏକ ଭୟଙ୍କର ରକ୍ତପାତ କ୍ରମାଗତ ଭାବରେ ଏହି ରାଜ୍ୟରେ, ଏହି ଅଞ୍ଚଳରେ ଦେଖିବାକୁ ମିଳିବ। ପାଖାପାଖି ଯଦି ଆଫଗାନିସ୍ତାନ ଭଳି ଦେଶକୁ ଦେଖାଯାଏ, ଏହା ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି ଯେଉଁଥିରେ ଏହାର ଇତିହାସକୁ ଦେଖିଲେ ରକ୍ତପାତ ଏବଂ ସଂଘର୍ଷ ଲଗାତାର ଏହାର ଇତିହାସକୁ ରଞ୍ଜିତ କରି ଆସିଛି। ରଷିଆର କବ୍ଜା ଆଫଗାନିସ୍ତାନରେ ହେଉ, ଆମେରିକାର କବ୍ଜା ଆଫଗାନିସ୍ତାନରେ ହେଉ, ଆତଙ୍କବାଦର ଏକ ବିରାଟ ଶାଖା ଆଫଗାନିସ୍ତାନରେ ଜନ୍ମ ନେଉ ଆଉ ସମ୍ପ୍ରତି ଆମେରିକାକୁ ଆଫଗାନିସ୍ତାନରୁ ବାହାର କରିଦେଇ ତାଲିବାନ ସରକାର ବି ହୁଅନ୍ତୁ, ପ୍ରତ୍ୟେକ ଦିନ ଆଫଗାନିସ୍ତାନର କାବୁଲରେ ବୋମା ବିସ୍ଫୋରଣ, ପ୍ରତ୍ୟେକ ଦିନ ଏଠାରେ ରକ୍ତରଞ୍ଜିତ ଅବସ୍ଥା ଦେଖିବାକୁ ମିଳିଥାଏ। ସମ୍ପ୍ରତି ଏବେ ତାଲିବାନ ଏକ ସରକାର ଗଠନ କରି ଆଫଗାନିସ୍ତାନକୁ ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ଆଗକୁ ନେବା ପାଇଁ ଯେତେ ପ୍ରକାର ଯତ୍ନବାନ ହେଲେ ମଧ୍ୟ, ଏବେ ଯେଉଁ ମିଳିତ ଭାବରେ ଅତୀତରେ ଆତଙ୍କ ସୃଷ୍ଟି କରିଥିବା ବିଭିନ୍ନ ଗୋଷ୍ଠୀ ମିଶି ଏହି ସରକାରକୁ ଚଳାଉଛନ୍ତି, ଏମାନଙ୍କ ମଧ୍ୟରେ ଏକ ବିରାଟ ବିଭେଦକୁ ସାମ୍ନାକୁ ଆଣିଛି। ଏଥିପୂର୍ବରୁ ଯେଉଁ ସରକାର ଥିଲେ, ହୁଏତ ଗଣତାନ୍ତ୍ରିକ ପଦ୍ଧତିରେ ଏହି ସରକାର ଶାସନ କରିବା ପାଇଁ ବିଭିନ୍ନ ଦେଶ ସହ ବୈଠକ, ବିଭିନ୍ନ ଦେଶ ସହ ରଣନୈତିକ ସମ୍ପର୍କକୁ ସ୍ଥାପନ କରିବା ପାଇଁ ପ୍ରାୟତଃ ସଫଳ ହୋଇଥିଲେ। ଏହି ଦୃଷ୍ଟିକୋଣରୁ ଭାରତ ହେଉ ବା ଆମେରିକା ହେଉ, ସରକାରଙ୍କ ପ୍ରତି ଥିଲେ ସହାନୁଭୂତିଶୀଳ। ଆଫଗାନିସ୍ତାନ କେମିତି ବିକାଶ କରିବ, ଏ ନେଇ ବିଭିନ୍ନ ଦେଶମାନେ ଏଠାରେ ଅନେକ ପରିଯୋଜନା, ପରିକଳ୍ପନା ଏବଂ ନିବେଶ ମଧ୍ୟ ଜାରି ରଖିଥିଲେ। ଭାରତ ମଧ୍ୟ ଆଫଗାନିସ୍ତାନରେ ବିଭିନ୍ନ ପ୍ରକଳ୍ପକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ବଢ଼ାଇବା ପାଇଁ ନିବେଶ ଜାରି ରଖିଥିଲା। କିଛି କିଛି ଆଫଗାନିସ୍ତାନରେ ଭାରତର ନିବେଶ ଦ୍ୱାରା କିଛି କିଛି ପ୍ରକଳ୍ପ ସମ୍ପୂର୍ଣ୍ଣ ମଧ୍ୟ ହୋଇସାରିଛି। କିନ୍ତୁ ଏସବୁ ମଧ୍ୟରେ ସବୁଠାରୁ ବିବାଦିତ ଏବଂ ଅସମ୍ପୂର୍ଣ୍ଣ ପ୍ରକଳ୍ପ ସମ୍ପ୍ରତି ଯାହା ତାପି ପାଇପଲାଇନ୍ ବୋଲି କୁହାଯାଏ, ଏହାକୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି ଏବଂ ଏହି ବିବାଦ ଆଗକୁ ନିଜ ନିଜ ମଧ୍ୟରେ ଏକ ଭୟଙ୍କର ସଂଘର୍ଷକୁ ଜନ୍ମ ଦେବ ବୋଲି ଆଶା କରାଯାଉଛି। ତାପି ପାଇପଲାଇନ୍, ରଷିଆରୁ ସିଧାସଳଖ ଭାରତ ଏକ ପାଇପଲାଇନ୍ ଜରିଆରେ ଗ୍ୟାସ୍ ପହଞ୍ଚିବା ପାଇଁ ଯେଉଁ ପ୍ରକାରର ବନ୍ଦୋବସ୍ତ ଅତୀତରେ ରଷିଆର ଏକ ପରିକଳ୍ପନା ଥିଲା, ଏ ନେଇ ଏକ ତାପି ପାଇପଲାଇନ୍ର ପ୍ରକ୍ରିୟାକୁ ଜନ୍ମ ଦିଆଯାଇଥିଲା। ସିଧାସଳଖ ରୁଷରୁ ତୁର୍କମେନିସ୍ତାନ ଏବଂ ତୁର୍କମେନିସ୍ତାନରୁ ଏକ ପାଇପ୍ ଯୋଗେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଭାରତ ମଧ୍ୟକୁ ଆସିବାର ଏକ ସୁଚିନ୍ତିତ ଯୋଜନା କରାଯାଇଥିଲା। କିନ୍ତୁ ସମ୍ପ୍ରତି ତାଲିବାନ ସରକାରରେ ଯେଉଁ ଦୁଇଟି ମୁଖ୍ୟ ଗୋଷ୍ଠୀ ରହିଛନ୍ତି, ଗୋଟିଏ ହେଲା ସିରାଜୁଦ୍ଦିନ ହାକ୍କାନି ଏବଂ ମୁଲ୍ଲା ବିରାଦର, ଉଭୟ ସରକାରରେ ସାମିଲ ରହିଛନ୍ତି ଏବଂ ଉଭୟ ଗୋଷ୍ଠୀର ଏକ ରକମ ଲକ୍ଷ୍ୟ ହୋଇଛି କି ଏହି ତାପି ପାଇପଲାଇନ୍ ଉପରେ ନିଜର ନିୟନ୍ତ୍ରଣକୁ ସାବ୍ୟସ୍ତ କରିବା। କାବୁଲ ଗୋଷ୍ଠୀରେ ମୁଲ୍ଲା ବିରାଦରର ପକଡ଼ ମଜବୁତ ଥିବାବେଳେ କାନ୍ଧାର ଗୋଷ୍ଠୀରେ ହାକ୍କାନି ନେଟୱାର୍କର ଏକ ପ୍ରଚଣ୍ଡ ପ୍ରଭାବ ରହିଛି ଏବଂ ହାକ୍କାନି ନେଟୱାର୍କ ମୋଟାମୋଟି ଏହି ତାପି ପାଇପଲାଇନ୍ ଉପରେ ନିଜର ପକଡ଼କୁ ମଜବୁତ କରିବା ପାଇଁ ଏଇଥିପାଇଁ ଚାହୁଁଛି କି ସେମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଏହା କାର୍ଯ୍ୟକାରୀ ହୁଏ, ଏଥିରୁ ବିଭିନ୍ନ ବାଟରେ ଟଙ୍କା ଅତ୍ୟଧିକ ପରିମାଣରେ ଆୟ କରାଯାଇପାରିବ। କାରଣ ଏହି ଭୂମି ଦେଇ ଯେଉଁ ପାଇପଲାଇନ୍ ଯାଇଛି, ଏହା ବ୍ଲାକମେଲ୍ ଭଳି ଏକ ପରିସ୍ଥିତିକୁ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ହାକ୍କାନି ନେଟୱାର୍କ ଚାହିଁବ ଆରମ୍ଭ କରିପାରିବ। ଭାରତ ତାପି ପାଇପଲାଇନ୍ ନେଇ ଏଥି ପୂର୍ବରୁ ଯେମିତି ଉତ୍ସାହିତ ଥିଲା, ଏବେ ସେମିତି ଉତ୍ସାହିତ ନାହିଁ। କାରଣ ଭାରତ ଆଗରୁ ଅନୁମାନ କରିସାରିଥିଲା କି ଯେଉଁମାନେ ଅନେକ ଦିନ ଧରି ସଂଘର୍ଷରେ ଲିପ୍ତ, ସେମାନଙ୍କର ବ୍ୟବହାର, ଚିନ୍ତାଧାରା ମଧ୍ୟ ସେଇଭଳି ଭାବରେ ଯେକୌଣସି ମୁହୂର୍ତ୍ତରେ ସାମ୍ନାକୁ ଆସିପାରେ। ଏଥିପାଇଁ ତାପି ପାଇପଲାଇନ୍ ଉପରେ ଯେଉଁ ନିବେଶ କରିବାର ଥିଲା, ଏଥିରେ ଭାରତ ପଛଘୁଞ୍ଚା ଦେଇଥିଲା, ଯଦିଓ ଭାରତ ଏହାକୁ ମନା କରିନାହିଁ। କିନ୍ତୁ ସମ୍ପ୍ରତି ହାକ୍କାନି ନେଟୱାର୍କ ଏବଂ ମୁଲ୍ଲା ବିରାଦର ଗୋଷ୍ଠୀ ମଧ୍ୟରେ ତାପି ପାଇପଲାଇନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ଏହା ହିଁ ଭାରତର ପୂର୍ବ ଅନୁମାନ ଠିକ୍ ବୋଲି ଦର୍ଶାଇଥାଏ। ଏଭଳି କ୍ଷେତ୍ରରେ ଏହି ପାଇପଲାଇନର ଭବିଷ୍ୟତ କ'ଣ ହେବ, ତାହା ମଧ୍ୟ ଅନିଶ୍ଚିତର ବାତାବରଣ ଭିତରକୁ ଚାଲିଆସି। ନିକଟରେ ଆଫଗାନିସ୍ତାନ ନିଜକୁ ଆହୁରି ମଜବୁତ କରିବା ପାଇଁ ଏହାର ଖଣିଜ ପଦାର୍ଥକୁ ବିନିଯୋଗ କରିବା ଉଦ୍ଦେଶ୍ୟରେ ଚାଇନା ସହ ଏକ ସମ୍ପର୍କ ସ୍ଥାପନ କରିଥିଲା। ଏପରିକି ଚାଇନାର ବିଦେଶ ମନ୍ତ୍ରୀ, ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ ମିଳିତ ଭାବରେ ଇସଲାମାବାଦଠାରେ ଏକ ବୈଠକ ମଧ୍ୟ କରିଥିଲେ। ଯଦିଓ ପାକିସ୍ତାନ ଏମିତି କିଛି ସାହାଯ୍ୟ କରିପାରିବ ନାହିଁ, କିନ୍ତୁ ଭୂମି ନିଶ୍ଚିତ ମାତ୍ରାରେ ଯୋଗାଇ ଦେଇପାରିବ। ଏହି ହିସାବରେ ଆଫଗାନିସ୍ତାନର ଖଣିଜ ପଦାର୍ଥକୁ ନିଷ୍କାସିତ କରିବା, ଉତ୍ପାଦ କରି ଏହାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଚାଇନା ପ୍ରାୟ 62 ବିଲିୟନ ଡଲାରର ନିବେଶ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏପଟରେ ଭାରତକୁ ମଧ୍ୟ ଆଫଗାନିସ୍ତାନର ନିବେଦନ ଥିଲା କି ଯେଉଁଭଳି ପ୍ରକଳ୍ପଗୁଡ଼ିକ ଅସମ୍ପୂର୍ଣ୍ଣ ଭାବରେ ରହିଛି, ଏହାକୁ ଭାରତ ସମ୍ପୂର୍ଣ୍ଣ କରୁ। ମୁଲ୍ଲା ବିରାଦର, ଯିଏକି କାବୁଲ ଗୋଷ୍ଠୀର ପ୍ରଭାବୀକରଣ ଭାବରେ ନିଜକୁ ସାବ୍ୟସ୍ତ କରିଆସିଛି, ମୁଲ୍ଲା ବିରାଦର ଗୋଷ୍ଠୀର ଏକ ଚିନ୍ତନ ରହିଛି କି ଆଫଗାନିସ୍ତାନରେ ଏମିତି ଏକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଉ, ଯେଉଁଥିରେ ଦେଶମାନେ ନିବେଶ କରନ୍ତୁ, ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ଆଫଗାନିସ୍ତାନ ସମତୁଲ ଭାବରେ ଚାଲିବାର ବାଟ ତିଆରି କରୁ। କିନ୍ତୁ ହାକ୍କାନି ନେଟୱାର୍କ ଏହାକୁ ପଇସା କମେଇବାର ଏକ ଜରିଆ ଏବଂ ସାରିଆ ଆଇନର ବ୍ୟାପକ ସମର୍ଥକ ଭାବରେ ଆଫଗାନିସ୍ତାନରେ ମୁଣ୍ଡ ଟେକିଛି। ଏଭଳି କ୍ଷେତ୍ରରେ ଦୁଇଟି ବିରୋଧୀ ବିଚାରଧାରା ଯେ କେଉଁଭଳି ନିଷ୍ପତ୍ତିରେ ଆଫଗାନିସ୍ତାନକୁ ପହଞ୍ଚାଇବ, ତାହା ସମ୍ପ୍ରତି ଏକ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ମଧ୍ୟ ଏକ ଭୟଙ୍କର ଘଟଣା ରିପୋର୍ଟ ଆକାରରେ ପହଞ୍ଚିଛି। କୁହାଯାଏ, 1995 ମସିହା ବେଳକୁ ଏକ ପୂର୍ବତନ ଜେନେରାଲକୁ ସତ୍ତାର ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ 7 ବର୍ଷ ଜେଲଦଣ୍ଡ ହୋଇଥିଲା। ଜେଲରୁ ବାହାରିବା ପରେ ତତ୍କାଳୀନ ମୁଶାରଫ ତାଙ୍କୁ ଏକ ରାଜନୈତିକ ପାର୍ଟି ଗଠନ କରିବା ପାଇଁ ଉପଦେଶ ଦେଇଥିଲେ ଏବଂ ହିଜବୁଲ୍ଲା ନାମକ ଏକ ଧର୍ମୀୟ ରାଜନୈତିକ ଦଳ ମୋଟାମୋଟି ସିଏ ଗଠନ କରିଥିଲେ। କିନ୍ତୁ ସମ୍ପ୍ରତି ଯେଉଁଭଳି ଭାବରେ ସରକାର, ସେନା, ଆତଙ୍କୀ ଏବଂ ଇମ୍ରାନ ଖାନଙ୍କର ରଣନୈତିକ ଯୁଦ୍ଧ ଦେଖିବାକୁ ମିଳିଛି, ଏବେ ଜଣାପଡ଼ିଛି କି ପାକିସ୍ତାନର ଅଧିକାଂଶ ସୈନ୍ୟ, ସେ ବାୟୁସୀମାର ହୁଅନ୍ତୁ, ସାମରିକ ମିଲିଟାରୀ ସେନାର ହୁଅନ୍ତୁ ବା ନୌସେନାର ଯବାନ ହୁଅନ୍ତୁ, ଯେଉଁମାନେ ସରକାରଙ୍କର ନୀତି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ସେମାନେ ଏବେ ସମ୍ପ୍ରତି ମୁଣ୍ଡ ଟେକିଥିବା ତେହରିକେ ତାଲିବାନ ପାକିସ୍ତାନର ଗୋଷ୍ଠୀରେ ନିଜକୁ ସାମିଲ କରିବା ଆରମ୍ଭ କରିଦେଲେଣି। ଯେଉଁ ଦେଶର ସେନା ସେଠାକାର ଆତଙ୍କୀ ଗୋଷ୍ଠୀରେ ନିଜକୁ ସାମିଲ କରିବାର ପ୍ରକ୍ରିୟା ଜାରି ରଖେ, ଏହି ଦେଶର ଭବିଷ୍ୟତ ଯେ କେଉଁ ଆଡ଼କୁ ଯାଉଛି, ତାହା ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ରୂପରେ କେବଳ ପାକିସ୍ତାନ ନୁହଁ, ଆଫଗାନିସ୍ତାନ, ଭାରତ, ଚୀନ ଏବଂ ପାଖାପାଖି ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଏହା ଭୟଙ୍କର ମାତ୍ରାରେ ପ୍ରଭାବିତ କରିପାରେ। ତେଣୁ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏହି ରିପୋର୍ଟରେ ସତ୍ୟତାର କେତେ ଗନ୍ଧ ରହିଛି, ଏହି ରିପୋର୍ଟରେ ସତ୍ୟତା କେମିତି ଭାବରେ ଉଜାଗର ହୋଇଛି, ତାହା ତ ସମୟ କହିବ। କିନ୍ତୁ ଏବେ ଯେଉଁ ଜେନେରାଲ କଥା କହୁଥିଲି, ପୂର୍ବତନ ଜେନେରାଲ କଥା, ଯିଏକି ହିଜବୁଲ୍ଲା ନାମକ ଏକ ଧର୍ମୀୟ ଅନୁଷ୍ଠାନ ପାକିସ୍ତାନ ରାଜନୀତିରେ ତତ୍କାଳୀନ ଭାବରେ ଗଠନ କରିଥିଲେ, ଜଣାପଡ଼ିଛି କି ସେନାଙ୍କ ସମେତ ଏହି ପୂର୍ବତନ ଜେନେରାଲଙ୍କର ଦଳ ସମ୍ପୂର୍ଣ୍ଣ ଭାବରେ ନିଜକୁ ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଗୋଷ୍ଠୀରେ ସାମିଲ କରିଛି, ଯିଏକି ଲଗାତାର ପାକିସ୍ତାନର ସେନା, ମିଲିଟାରୀ, ପୋଲିସ ଉପରେ ଆକ୍ରମଣ ଜାରି ରଖିଛି। ତେଣୁ ଏଭଳି ସ୍ଥିତି ଯଦି ଲାଗି ରହେ, ଆଗକୁ ପାକିସ୍ତାନର ଗଣତନ୍ତ୍ର ଉଡ଼ିଯାଇ ଏକ ସରିଆ ଆଇନ ଭଳି ସରକାର ଯେ ଗଠନ ନ ହେବ, ଏକଥା ମଧ୍ୟ କହିହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।